ଆମ ଧର୍ମ ବହୁତ ସଙ୍କଟରେ ଅଛି। କିଛି ସମ୍ପ୍ରଦାୟର ଲୋକ, କିଛି ମାନେ ପର୍ଟିକୁଲାର ଗୋଟେ କମ୍ୟୁନିଟି ମୁଁ କହିବି, ସେମାନେ ବହୁତ ଆମ ହିନ୍ଦୁମାନଙ୍କୁ କନଭର୍ଟ କରିଦେଉଛନ୍ତି। ସେମାନଙ୍କ ବିପକ୍ଷରେ ଆମର ଏ ଫିଲ୍ମଟି। ଗୋଟେ ସନାତନୀ ହିନ୍ଦୁ ପିଲା ହିସାବରେ, ମୁଁ ଗୋଟେ ବ୍ରାହ୍ମଣ ପିଲା ହିସାବରେ, ମୋ ଧର୍ମଟା ମୋ ପାଇଁ ସବୁଠୁ ବଡ଼। ଆଉ ଯେତେବେଳେ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ଯେଉଁମାନଙ୍କର ଫଲୋଅର୍ସ ବହୁତ, ସୋ ଗୋଟେ ପ୍ରଚେଷ୍ଟା ଥିଲା ଯେ ସେମାନଙ୍କୁ ଆମର ସନାତନୀର ଟ୍ରେଲର ଦେଖାଯାଉ। ଆଉ ସେଥିପାଇଁ ଆଜି କାର୍ଯ୍ୟକ୍ରମଟି ଥିଲା, ସେମାନଙ୍କୁ ଆଜିର ଟ୍ରେଲର ଦେଖେଇଲୁ ଆମେ। କାରଣ ଆମେ ଯେଉଁ ମୁଭିଟି ତିଆରି କରିଥିଲୁ ହେ ରାମ କର୍ମ ହିଁ ଧର୍ମ, କିଛି ସେନ୍ସର ଇସ୍ୟୁ ଯୋଗୁଁ ଆମର ବର୍ଷେ ଦେଢ଼ ବର୍ଷ ଫିଲ୍ମଟି ରହିଯାଇଥିଲା, ହେଇପାରିନଥିଲା। ବଟ୍ ଭଗବାନଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବାରୁ ଫିଲ୍ମଟି ସାମ୍ନାକୁ ଏବେ ଆସିବା ପାଇଁ ଯାଉଛି। ଆଉ ଆମର ନାଁ ହେଇଛି ସନାତନୀ କର୍ମ ହିଁ ଧର୍ମ। ଆଉ ଏଥିରେ ଆମ ଧର୍ମର କଥା ଦେଖାଯାଇଛି, ଯେଉଁଗୁଡ଼ିକ ସତ କଥା, ଯେଉଁ କଥା ଗୁଡ଼ିକ ଲୋକଙ୍କ ସାମ୍ନାକୁ ଆସୁନି, ସେଗୁଡ଼ିକ ଆମେ ଦେଖିବା ପାଇଁ ଫିଲ୍ମ ମାଧ୍ୟମରେ ଚେଷ୍ଟା କରିଛୁ। ଆଉ ଖାସ୍ କଥା ହେଲା, ଗୋଟେ ମୁଦ୍ଦା ଆମର ହେଇଛି, କିଛି ସମ୍ପ୍ରଦାୟର ଲୋକ, କିଛି ମାନେ ପର୍ଟିକୁଲାର ଗୋଟେ କମ୍ୟୁନିଟି ମୁଁ କହିବି, ସେମାନେ ବହୁତ ଆମ ହିନ୍ଦୁମାନଙ୍କୁ କନଭର୍ଟ କରିଦେଉଛନ୍ତି। ସେମାନଙ୍କ ବିପକ୍ଷରେ ଆମର ଏ ଫିଲ୍ମଟି। ଆଉ ମୁଁ କହିବି ଯେ କିଛି ଦିନ ଭିତରେ, ଦିନେ ଦିନ ଭିତରେ ଟ୍ରେଲରଟି ଲଞ୍ଚ ହେବ। ସୋ ମୋର ଆଶା, ଦୃଢ଼ ବିଶ୍ୱାସ, ଆପଣମାନେ ଟ୍ରେଲରଟିକୁ ନିହାତି ଭାବରେ ପସନ୍ଦ କରିବେ। ଦେଖନ୍ତୁ, ଏଇଟା ଗୋଟେ ସଚେତନ କରିବାର ପ୍ରୟାସ। କ'ଣ ପାଇଁ ନା ମୁଁ ଯେତିକି ଦିନ ସୁଟିଂ କଲି ନା, ମୁଁ ଦେଖିଲି ଆମ ଧର୍ମ ବହୁତ ସଙ୍କଟରେ ଅଛି। ଯଦି ଆମେ ଏବେଠୁ ସଚେତନ ନ ହେବା, ଆମ ଲୋକଙ୍କୁ ସଚେତନ ନ କରାଇବା, ତାହେଲେ ହୁଏତ ଆଗକୁ ବି ଆମ ଧର୍ମଟି ବହୁତ ସଙ୍କଟକୁ ଯାଇପାରେ। ସେଥିପାଇଁ ଫିଲ୍ମ ଗୋଟିଏ ମାଧ୍ୟମ, ସନାତନ ଧର୍ମ କର୍ମ ହିଁ ଧର୍ମ ଗୋଟିଏ ଫିଲ୍ମଟି ମାଧ୍ୟମ, ଯେଉଁଟାକି ଆମେ ଯେଉଁ ମେସେଜଟି ଚାହୁଁଛୁ ସେଇଠି ଲୋକଙ୍କ ପାଖରେ ପହଞ୍ଚୁ। ଆଉ ମୁଁ ଯେମିତି କହିଲି ନା, ମୁଁ ଭାବୁଛି ଯେ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ।
ଦବାରେ ଟିକେ ଡେରି ହେଇଗଲା ନା ଟିକେ ଆମେ ଠିକ୍ ଟାଇମ୍ରେ ପହଞ୍ଚେଇଛେ?
ନାଇଁ, ସେମିତି ନୁହଁ। ସମୟ ବଳବାନ, ସମୟ ସବୁଠୁ ବଳବାନ। ସୋ ଯେତେବେଳେ ସମୟ ନ ଆସିଥାଏ, ତା ଆଗରୁ କିଛି ହୁଏନି କି ସମୟ ପରେ ବି କିଛି ହୁଏନି। ସୋ ମୁଁ ଭାବୁଛି ଏଇଟା ହିଁ ପ୍ରକୃତ ସମୟ, ଯେତେବେଳେ କି ଲୋକଙ୍କ ପାଖକୁ ବାର୍ତ୍ତାଟି ପହଞ୍ଚିବା ପାଇଁ ଯାଉଛି। ମୁଁ ପ୍ରଥମେ ଏଇ ଗୋଟିଏ ମୁଦ୍ଦା, ଏଥିରେ କେବଳ ନୁହେଁ ଯେ ଆମେ ଧର୍ମାନ୍ତୀକରଣ ଦେଖେଇଛୁ, ଏଥିରେ ଆମେ ଜାତି ପ୍ରଥା ବି ଦେଖେଇଛୁ, ବଳି ପ୍ରଥା ବି ଦେଖେଇଛୁ। ସୋ ସବୁ ଜିନିଷ ଆମେ ଦେଖେଇଛୁ, କିନ୍ତୁ ଆମର ମେନ୍ ମୁଦ୍ଦା ଯେଉଁ ଫିଲ୍ମଟି, ସେଇଟା ମୁଁ ଯେମିତି କହିଲି ଯେ ଧର୍ମାନ୍ତୀକରଣ ଉପରେ ହେଇଛି। ଆଉ ରହିଲା କଥା ପ୍ରୟାସର କଥା, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋ ପ୍ରଯୋଜକ ବିଜୟ କାଣ୍ଡୁଇଙ୍କୁ, ମୋ ଡିରେକ୍ଟର ବାସୁ ଭାଇଙ୍କୁ, ଯେ ସେ ଏତେ ବଢ଼ିଆ ସ୍କ୍ରିପ୍ଟ ତିଆରି କରିଥିଲେ, ଏତେ ଭଲ ସ୍କ୍ରିପ୍ଟରେ ମୋତେ କାମ କରିବାର ସୁଯୋଗ ଦେଇଥିଲେ। ସୋ ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣ ଯେତେବେଳେ ଟ୍ରେଲରଟି ଆସିବେ ତାକୁ ଦେଖନ୍ତୁ। ଆଉ ଜାନୁଆରୀ ଆମ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ସୋ ନିହାତି ଭାବରେ ଆପଣ ଦେଖନ୍ତୁ ଆଉ ଆମ ଧର୍ମକୁ ଆଗକୁ ସଙ୍କଟକୁ ଯିବାରୁ ବଞ୍ଚାନ୍ତୁ। ବିଲକୁଲ ନୁହଁ। ଯେତେବେଳେ ଭଲ କାମ କରିବା ହୁଏ ନା, ସେତେବେଳେ ଡର ଭୟ କିଛି ନ ରଖିବା ଭଲ। ଆଉ ଯେତେବେଳେ ଧର୍ମ ଉପରୁ କଥା ପଳେଇ ଆସେ, ଆଜି ଗୋଟେ ସନାତନୀ ହିନ୍ଦୁ ପିଲା ହିସାବରେ, ମୁଁ ଗୋଟେ ବ୍ରାହ୍ମଣ ପିଲା ହିସାବରେ, ମୋ ଧର୍ମଟା ମୋ ପାଇଁ ସବୁଠୁ ବଡ଼। ଆଉ ଯେତେବେଳେ ଆପଣ ବିଶ୍ୱାସ କରିବେ, ଯେତେବେଳେ ମୁଁ ଦେଖିଲି, ଯେତେବେଳେ ସୁଟିଂ ଯେଉଁଠି ହେଉଥିଲା ନବରଙ୍ଗପୁର, କୋରାପୁଟ, ଜୟପୁର, ସେଇଠି ଯେତେବେଳେ ମୁଁ ଏଇ କଥା ଗୁଡ଼ିକ ସବୁ ଦେଖିବାକୁ ପାଇଲି ନା, ସୋ ମୁଁ ଆହୁରି ମାନେ ମୋ ଦେହରେ ଏକ୍ସାଇଟମେଣ୍ଟ ଆସିଲା ଯେ ଏତେ ନା, ହଁ, ଟିକେ କଷ୍ଟ ହେଇଥିଲା।
ସମସ୍ତେ ଦେଖିକି କଷ୍ଟ ହେଲା ଲୋକମାନଙ୍କୁ?
ଆଉ ସେଇ କଷ୍ଟଟାକୁ ଦୂରେଇବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା ଏଇ ଫିଲ୍ମଟା। ସୋ ମୁଁ ସେଥିପାଇଁ ଅନୁରୋଧ କରିବି, ଯେତିକି ଭୟ ବିଲକୁଲ ବି ନୁହଁ। ଭୟ କ'ଣ ପାଇଁ ଆମେ କରିବା? ଆମେ ଆମ ଧର୍ମ ପାଇଁ ଫିଲ୍ମଟି ତିଆରି କରୁଛେ ଆଉ ଭଲ କଥାଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତିଆରି କରୁଛେ। ସୋ ବିଲକୁଲ ବି ଭୟ ନୁହଁ।
ଆମେ ପୂର୍ବରୁ ଆପଣଙ୍କ ପ୍ରେସମିଟ୍ ଯାଇଥିଲୁ, ଆମେ ଆପଣଙ୍କ ଭିଡ଼ିଓ ପକେଇଥିଲୁ ୟୁଟ୍ୟୁବରେ। ଲୋକମାନଙ୍କର ଗୋଟେ କମେଣ୍ଟ ଆସୁଛି କି ସମ୍ବିତ ବର୍ତ୍ତମାନ ସନାତନୀର ଯୋଦ୍ଧା ସାଜିଛନ୍ତି, ତା କେମିତି ଗ୍ରହଣ କରୁଛନ୍ତି ଆପଣ?
କେବଳ ସମ୍ବିତ ନୁହଁ, ମୁଁ କହିବି ଯେ ଆପଣମାନେ ବି ଆସନ୍ତୁ, ଆମେ ସବୁ ଯୋଦ୍ଧା ସାଜିବା ଦରକାର। କ'ଣ ପାଇଁ ନା ଆମ ଧର୍ମକୁ ଯେତେବେଳେ ସଙ୍କଟ ଆସିବ, ଆମ ଧର୍ମକୁ ଯେତେବେଳେ କି ଆକ୍ଷେପ କରିବ ନା, ଆମେ ସବୁବେଳେ ଆଗରେ ଠିଆ ହେବା ନିହାତି ଜରୁରୀ। ଏବେ ନୁହଁ, ଯୁଗ ଯୁଗ ଧରିକି ଆମେ ଠିଆ ହେବା ନିହାତି ଜରୁରୀ।
ପ୍ରତିଟି ଯୋଦ୍ଧା 12 ହାତର ଖଣ୍ଡା ଧରିବା ଉଚିତ ନା ଅନୁଚିତ?
ଖଣ୍ଡା କଥା ମୁଁ କହିପାରିବିନି, କିନ୍ତୁ ଆମ ଧର୍ମକୁ ବଞ୍ଚିବା ନିହାତି ଜରୁରୀ।